ଭାରତୀୟ ଜନତା ପାର୍ଟିର ନୂଆ ରାଜ୍ୟ ସଭାପତି ସମୀର ମହାନ୍ତି ଖୁବ୍ ଶୀଘ୍ର ତାଙ୍କ ନୂଆ ଟିମ୍ ଗଠନ କରିବେ। ତାଙ୍କ ଟିମ୍ ରାଜ୍ୟର 37,000 ବୁଥ୍ରେ ସଂଗଠନକୁ ସୁଦୃଢ଼ କରିବାକୁ ପ୍ରାଥମିକତା ଦେବ। ଏହାସହ ମୋଦି ସରକାରଙ୍କ ଲୋକାଭିମୁଖୀ କାର୍ଯ୍ୟକ୍ରମକୁ କିପରି ଓଡ଼ିଶାବାସୀଙ୍କ ନିକଟରେ ସଠିକ୍ ଭାବେ ପହଞ୍ଚାଯାଇପାରିବ, ସେ ଦିଗରେ ଗୁରୁତ୍ୱ ଦିଆଯିବ ବୋଲି ନ୍ୟୁଜ୍ ସେଭେନକୁ କହିଛନ୍ତି ବିଜେପିର ନୂଆ ରାଜ୍ୟ ସଭାପତି। ପୌର ନିର୍ବାଚନରେ ଉତ୍ତମ ପ୍ରଦର୍ଶନ ଏବଂ ଶାସକ ବିଜେଡିକୁ ଗଠନମୂଳକ ସମାଲୋଚନା କରି ରାଜ୍ୟର ବିକାଶ ପାଇଁ ଉଦ୍ୟମ କରିବା ତାଙ୍କ ଦଳର ପ୍ରାଥମିକତା ହେବ ବୋଲି ଜାନୁଆରୀ 17ରେ ରାଜ୍ୟ ସଭାପତି ଦାୟିତ୍ୱ ନେଇଥିବା ସମୀର ମହାନ୍ତି କହିଛନ୍ତି।
ଓଡ଼ିଶାରେ 37,000 ବୁଥ୍, ଯେଉଁ ବୁଥରେ ଓଡ଼ିଶାର 4.5 କୋଟି ଜନସାଧାରଣ ଭୋଟର ଭାଇ ଭଉଣୀମାନେ ଭୋଟ ଦିଅନ୍ତି, ସେଇ ବୁଥର ସଂଗଠନକୁ ସୁଦୃଢ଼ କରିବା ଏବଂ ମୋଦି ପଠାଉଥିବା ଜନକଲ୍ୟାଣକାରୀ କାର୍ଯ୍ୟକ୍ରମକୁ ସେଇ ବୁଥ୍ ଲେବୁଲର ଲୋକଙ୍କ ପାଖରେ 100% କିଭଳି ପହଞ୍ଚିବ, ତାକୁ ଭାରତୀୟ ଜନତା ପାର୍ଟିର ସେଇ ବୁଥର ଯେଉଁ ନେତୃତ୍ୱ ତାର ଦାୟିତ୍ୱ ନେବ ଏବଂ ସେ ଜନମଙ୍ଗଳ କାର୍ଯ୍ୟକ୍ରମ ଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚେଇବା କରିବା ପାଇଁ ସେ ଚେଷ୍ଟା କରିବ।